ଗଞ୍ଜାମ ପାଟପୁର ଥାନା ପଦ୍ମପୁର ପଞ୍ଚାୟତ ବୃନ୍ଦାବନପୁର ଗାଁରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ବୃନ୍ଦାବନପୁର ଗାଁର ଅନିଲ ନାଇକ। ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଗତକାଲି ଛେଳି ଚରାଇବାକୁ ଯାଇ ସେ ନିଖୋଜ ଥିଲେ। ଆଜି ତାଙ୍କ ମୃତଦେହ ଦେଖିବାକୁ ମିଳିଛି। ମୁଣ୍ଡ ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସମୟରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି, କିନ୍ତୁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ବୃନ୍ଦାବନପୁର ଗାଁର ଅନିଲ ନାଇକ, ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଗତକାଲି ଛେଳି ଚରାଇବାକୁ ଯାଇ ଆଉ ସେ ଫେରି ନଥିଲେ ବା ନିଖୋଜ ହୋଇଯାଇଥିଲେ। ଆଜି ତାଙ୍କ ମୃତଦେହ ଦେଖିବାକୁ ମିଳିଛି। ତେବେ ମୁଣ୍ଡ ସହ ଶରୀରର ଯେହେତୁ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ତେଣୁ ତାଙ୍କୁ ହତ୍ୟା କରାଯାଇଥିବାର ପ୍ରାଥମିକ କଥା ସାମ୍ନାକୁ ଆସୁଛି, ପ୍ରାଥମିକ ସୂଚନା ମିଳୁଛି। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି, ଦିଗପହଣ୍ଡି ରିପୋର୍ଟର। କାଳୁଚରଣ, ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ କି ଯେହେତୁ ଅନିଲଙ୍କର ଶରୀରରେ କ୍ଷତ ଚିହ୍ନ ରହିଛି, ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ତେଣୁ ପୋଲିସ କ'ଣ କହୁଛି? ପ୍ରାଥମିକ ତଦନ୍ତରୁ ତାଙ୍କୁ ହତ୍ୟା କରାଯାଇଛି କି ଆଉ କାହା ଉପରେ ସନ୍ଦେହ କରାଯାଉଛି?
ଗାୟତ୍ରୀ, ଯେହେତୁ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଏ ଯୋଉ ପଦ୍ମପୁର ଗଙ୍ଗାପୁର ଗାଁ ରହିଛି, ଏ ଗାଁର ଯିଏ ଅଛନ୍ତି ସୁନୀଲ କୁମାର ନାୟକ, ତାଙ୍କ ନିକ୍ ନେମ୍ ହଉଛି ଅନିଲ। ସେ ଗତକାଲିରୁ ନିଖୋଜ ଥିଲେ। ତେବେ ତାଙ୍କ ଘର ପରିବାର ଲୋକ ଖୋଜାଖୋଜି କରିବା ପରେ ଯେତେବେଳେ ତାଙ୍କୁ ମିଳିନଥିଲା, ସେତେବେଳେ ପୋଲିସକୁ ସନ୍ଦେହ କରିକି ପୋଲିସକୁ ସୂଚନା ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ତେବେ ଆଜି ସକାଳୁ ତାଙ୍କର ମୃତଦେହ ମିଳିଥିଲା। ଯୋଉ ଜଙ୍ଗଲ ରହିଛି, ଜଙ୍ଗଲରେ ତାଙ୍କର ହାତ ଦୁଇଟିକୁ ବନ୍ଧା ହେଇଥିଲା ଏବଂ ତାଙ୍କର ତଣ୍ଟିକୁ ମଧ୍ୟ କଟାଯାଇଥିଲା ଏବଂ ଗୋଟିଏ ସ୍ଥାନରେ ତଣ୍ଟି କାଟିକି ଗୋଟିଏ ସ୍ଥାନରେ ପକାଯାଇଥିବା ମଧ୍ୟ ପୋଲିସ ଦେଖିଛି। ଏବଂ ଘଟଣାସ୍ଥଳରେ ଛତ୍ରପୁର ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପାଟପୁର ଥାନାର ସମସ୍ତ ତଦନ୍ତ ଆରମ୍ଭ କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଛି ବୋଲି ଯାହା ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ତାଙ୍କ ତଣ୍ଟିକୁ କଟା ଯାଇଥିଲା ଏବଂ କଟାଯାଇଛି, ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଠେଇ ନେଇକି ପକାଯାଇଛି ଏବଂ ହାତକୁ ମଧ୍ୟ ବନ୍ଧା ଯାଇଛି। କେଉଁ କାରଣରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି ଏବଂ କେଉଁମାନେ ହତ୍ୟା କରିଛନ୍ତି, କଣ ରହିଛି ଏହାର କାରଣ, ତାହା ତଦନ୍ତ ଚାଲିଛି। ପରେ ପୋଲିସ ଯାହା ପ୍ରତିକ୍ରିୟା ରଖିବେ ଯେ କେଉଁଭଳି ଭାବରେ।
କାଳୁଚରଣ, କିନ୍ତୁ ତାଙ୍କର କାହା ସହିତ ଶତ୍ରୁତା ଥିଲା କି? ନିକଟରେ ତାଙ୍କ ସହିତ କାହାର ଗଣ୍ଡଗୋଳ ହେଇଥିଲା କି? ଏମିତି କିଛି ପରିବାର ଲୋକଙ୍କର କଥାରୁ ସ୍ପଷ୍ଟ ହେଇପାରେ, କିଛି ରିଆକ୍ସନ ମିଳିଛି କି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ପରିବାର ଲୋକ କହୁଛନ୍ତି, ସେ ତାଙ୍କର ଯୋଉ ଗ୍ରାମ ଲୋକ ମଧ୍ୟ କହୁଛନ୍ତି, ଗ୍ରାମବାସୀ ମଧ୍ୟ କହୁଛନ୍ତି ଯେ ସେ ଯୋଉ ସୁନୀଲ ଅଛନ୍ତି, ଅନିଲ ନିକନେମ୍, ସେ ତାଙ୍କର ଭଲ ପିଲାଟିଏ ସେ, କିନ୍ତୁ କାହା ସହିତ ଝଗଡାଝାଣ୍ଟି ନଥିଲା। କୋଉ ଶତ୍ରୁତାରୁ ତାଙ୍କୁ ଏଭଳି ହତ୍ୟା କରାଯାଇଛି? ଯୋଉ ହତ୍ୟା କରାଯାଇଛି, ଜଘନ୍ୟ ଭାବରେ ହତ୍ୟା କରାଯାଇଛି। ଯେଉଁଭଳି ଭାବରେ ତାଙ୍କର ତଣ୍ଟିକୁ ମଧ୍ୟ କଟାଯାଇଛି ଏବଂ ଟାଙ୍ଗିରେ ମଧ୍ୟ ବିଭିନ୍ନ ସ୍ଥାନରେ ଯୋଉ ତାଙ୍କର ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଅବସ୍ଥା ରହିଛି। ତାଙ୍କୁ ଗୋଟେ ଥାନରେ ହତ୍ୟା କରିବା ପରେ ଅନ୍ୟ ଏକ ଜଙ୍ଗଲକୁ ନେଇକି ଫୋପଡ଼ା ଯାଇଛି ଏବଂ 2 ଦିନ ପରେ ଯେତେବେଳେ ଗ୍ରାମବାସୀ ଦେଖିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ କହିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଛତ୍ରପୁର ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସହ ଆସ୍କା ଏସଡିପିଓ, ପାଟପୁର ଥାନା ବସି ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ କେଉଁମାନେ ହତ୍ୟା କରିଛନ୍ତି, କାରଣ କଣ ରହିଛି, ତାକୁ ନେଇକି ତଦନ୍ତ ପରେ ସୂଚନା ମିଳିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ କାଳୁଚରଣ, ଆପଣଙ୍କ ତମାମ ସୂଚନା ପାଇଁ। କାଳୁଚରଣ ନାହକ ଥିଲେ ଆମ ରିପୋର୍ଟର, ଯାହା କହୁଥିଲେ କି ତାଙ୍କର କାହା ସହିତ ଶତ୍ରୁତା ନଥିଲା, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି ବା କହୁଛନ୍ତି, କିନ୍ତୁ କାହିଁକି ତାଙ୍କୁ ଏଭଳି ଭାବେ ଜଘନ୍ୟ ହତ୍ୟା କରାଗଲା? କାରଣ ତାଙ୍କ ତଣ୍ଟି କଟାଯାଇଛି, ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ତାଙ୍କୁ ଗୋଟିଏ ସ୍ଥାନରେ ହତ୍ୟା କରାଯାଇଛି, ଅନ୍ୟ ଏକ ସ୍ଥାନରେ ତାଙ୍କୁ ଫୋପଡ଼ା ଯାଇଛି। ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।